ହ୍ୟାଲୋ, ହାଏ, ନମସ୍କାର। ଗୋଟେ ଛୋଟା ସା ମୁନ୍ନା ସା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରାତି 11ଟା ଟାଇମ୍ ହେଇଛି ଆଉ ମୁଁ ଏତେ ସଜବାଜ ହେଇକି କୁଆଡ଼େ ବାହାରୁଛି। ତଳେ ମା ଡାକିଲେଣି। ଏପଟେ ଶାଢ଼ୀର କୁଞ୍ଚ ପକାଇବାକୁ ମୋତେ ଘଣ୍ଟାଟେ ଲାଗେ, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଦେଇଛି। ମୁଁ ପ୍ଲେଟ୍ସ ନ କରି ଏମିତି ସିମ୍ପଲି ଶାଢ଼ୀ ପିନ୍ଧିଦେଲି, କିନ୍ତୁ ଯେଉଁଟାକି ମାଆଙ୍କୁ ଆଦୌ ବି ପସନ୍ଦ ଲାଗିଲାନି। ପୁଣି ପ୍ଲେଟ୍ସ ବନେଇ ପିନ୍ରେ ସିକ୍ୟୋର କଲି। ମୁଁ ଭାବୁଛି କେମିତି ଯାତ୍ରା ପଡ଼ିଆରେ ପହଞ୍ଚି ଯାତ୍ରା ଦେଖିବି, ତା ସହିତ ଖିଆପିଆ କରିବି। କାହାର କାହାର କୋଉ ଚିନ୍ତା, ଜେଜିଙ୍କର ବଲ୍ କାହିଁ ଜାଣିଲୁ, ବିଡ଼ି ଲୁଟିର ସେଇ ଚିନ୍ତା। ତାଙ୍କ କଟର କଟର ମ୍ୟୁଜିକ୍ ସହିତ ଆମେ ମାଙ୍କର ମୋର ଚାଲିଲୁ ଯାତ୍ରା ଦେଖି। ପିଲାମାନେ ମିଶି ସବୁ ଯାତ୍ରା କରୁଛନ୍ତି, ତାକୁ ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ପାଦ ଆଗକୁ ଆଗକୁ ବଢ଼େଇ ମାଡ଼ିଗଲୁ। ମୁଁ ଏପଟେ ସେପଟେ ଖାଲି ଖୋଜୁଥାଏ କୋଉଠି ବାଦାମ ମିଳିବ ଆଉ କୋଉଠି କୁରକୁରି ମିଳିବ, ତା ସହିତ ଯାତ୍ରା ଦେଖାଟା ପୁରା ଜମିଯିବ। ଫାଇନାଲି ଆମେ ଜାଗାରେ ପହଞ୍ଚିଗଲୁ ଆଉ ସିଟ୍ ଜେଜେ ଆମ ପାଇଁ ରଖିଥିଲେ। ଆଉ ଦେଖନ୍ତୁ, ମୁଁ ତ ବସୁ ବସୁ ଆଇସ୍କ୍ରିମ୍ ଖାଇବାରେ ଲାଗିଗଲିଣି।
ମୋ ସାଙ୍ଗ ପିଲାମାନେ ଆଜି ପର୍ଯ୍ୟନ୍ତ ସବୁ ବାହା ହେଇକି ତିନି ଚାରିଟା ଲେଖାଏଁ କଲେକ୍ସନ କଲେଣି। ମୋ ଭାଗ୍ୟରେ କଣ ଗୋଟେ ବି ମିନ କି କେରାଣ୍ଡି କିଛି ନାହିଁ? ହେ ପ୍ରଭୁ, 108 ନଡ଼ିଆ।